ପୁରୀକୁ ଐତିହ୍ୟ ନଗରରେ ପରିଣତ କରିବା ଯୋଜନା ସାକାର କରିବାକୁ 5 ଆଇଏଏସ୍ ଅଫିସରଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଏହି ଶିକ୍ଷାନବିଶ ଆଇଏଏସ୍ ଅଫିସରମାନେ ହେଉଛନ୍ତି ସୂର୍ଯ୍ୟବଂଶୀ ମୟୂର ବିକାଶ, କୀର୍ତ୍ତିଭାନ ଭି ଡକ୍ଟର ଶୁଭଙ୍କର ମହାପାତ୍ର, ଜେ ସୋନାଲ ଏବଂ ଭୁବନେଶ ଦେବଦାସ ପାଟିଲ। ଏମାନେ ସମସ୍ତେ 2018 ବ୍ୟାଚ୍ର ଆଇଏଏସ୍ ଅଫିସର। ସମସ୍ତେ ଆଜି ପୁରୀର କାର୍ଯ୍ୟରେ ଯୋଗ ଦେଇଛନ୍ତି। ପୁରୀ ଯିବା ପୂର୍ବରୁ ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ମୁଖ୍ୟ ପରାମର୍ଶଦାତା ଆର୍ ବାଲକ୍ରିଷ୍ଣନ ଏବଂ ମୁଖ୍ୟମନ୍ତ୍ରୀଙ୍କର 5T ସଚିବ ଭି.କେ ପାଣ୍ଡିଆନ ସେମାନଙ୍କୁ ସେମାନଙ୍କର ଦାୟିତ୍ୱ ସମ୍ପର୍କରେ ବୁଝାଇଥିଲେ। ଏହାସହ ରାଜ୍ୟ ସରକାରଙ୍କ ଏହି ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରତିବଦ୍ଧତାର ସହ କାମ କରିବାକୁ ପରାମର୍ଶ ଦେଇଥିଲେ। ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ ଭାବରେ ବିକଶିତ କରିବା ଲାଗି ରାଜ୍ୟ ସରକାର ବିଶେଷ ଗୁରୁତ୍ୱ ଦେଉଛନ୍ତି। ଏଥିପାଇଁ ପୁରୀର ଭିତ୍ତିଭୂମିର ବିକାଶ, କୀର୍ତ୍ତିରାଜିର ସଂରକ୍ଷଣ ଓ ସୁରକ୍ଷାକୁ ଦୃଷ୍ଟିରେ ରଖି 500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରାଯାଉଛି। ଆଉ ଯେଉଁ ପ୍ରକଳ୍ପକୁ ସାକାର କରିବାକୁ ଯେଉଁ ଯୋଜନା ରଖାଯାଇଛି ଯେ ପୁରୀକୁ ଐତିହ୍ୟ ନଗରୀରେ ପରିଣତ କରାଯିବ, ସେଥିପାଇଁ 5 ଜଣ ଆଇଏଏସ୍ ଅଫିସରଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଏହି ଆଇଏଏସ୍ ଅଫିସରମାନେ ହେଉଛନ୍ତି ସୂର୍ଯ୍ୟବଂଶୀ ମୟୂର ବିକାଶ, କୀର୍ତ୍ତିଭାନ ଭି, ଡକ୍ଟର ଶୁଭଙ୍କର ମହାପାତ୍ର, ଜେ ସୋନାଲ ଏବଂ ଭୁବନେଶ ଦେବଦାସ ପାଟିଲ। ଏମାନେ ସମସ୍ତେ ହେଉଛନ୍ତି 2018 ବ୍ୟାଚ୍ର ଆଇଏଏସ୍ ଅଫିସର। ସମସ୍ତେ ଆଜି ପୁରୀର କାର୍ଯ୍ୟରେ ଯୋଗ ଦେଇଛନ୍ତି। କିନ୍ତୁ ପୁରୀ ଯିବା ପୂର୍ବରୁ ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ମୁଖ୍ୟ ପରାମର୍ଶଦାତା ଆର୍ ବାଲକ୍ରିଷ୍ଣନ ଏବଂ ମୁଖ୍ୟମନ୍ତ୍ରୀଙ୍କ 5T ସଚିବ ଭି.କେ ପାଣ୍ଡିଆନ ସେମାନଙ୍କୁ ସେମାନଙ୍କର ଦାୟିତ୍ୱ ସମ୍ପର୍କରେ ସବିଶେଷ ବୁଝାଇଥିଲେ। ରାଜ୍ୟ ସରକାରଙ୍କର ଏହି ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରତିବଦ୍ଧତାର ସହ କାର୍ଯ୍ୟ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ। ପୁରୀକୁ ବିଶ୍ୱ ଐତିହ୍ୟ ନଗରୀରେ ପରିଣତ କରିବା ପାଇଁ ଯେଉଁ ପ୍ରୋଜେକ୍ଟ ପ୍ଲାନ୍ କରାଯାଇଛି, କିଭଳି ଭାବରେ ତାହା ସୁରୁଖୁରୁରେ ସମ୍ପାଦନ ହେବ, ସେଥିପାଇଁ ମଧ୍ୟ ସରକାର ଯେଉଁ ପ୍ଲାନିଂ ରଖିଛନ୍ତି, ସେଥିପାଇଁ ଏହି 5 ଆଇଏଏସ୍ ଅଫିସରଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନିରୁଦ୍ଧ ମିଶ୍ର। ଅନିରୁଦ୍ଧ, ପୁରୀର ଭିତ୍ତିଭୂମିର ବିକାଶ, ତାକୁ ଐତିହ୍ୟ ନଗରୀରେ ପରିଣତ କରିବା ପାଇଁ ରାଜ୍ୟ ସରକାର ଯେଉଁ ପ୍ରୋଜେକ୍ଟ ପ୍ରସ୍ତୁତ କରିଛନ୍ତି, ଗୋଟିଏ ପରେ ଗୋଟିଏ ବିକାଶର କାର୍ଯ୍ୟକ୍ରମ ମଧ୍ୟ ଆମେ ଦେଖିପାରୁଛେ ଏଇ ଅଳ୍ପ କିଛି ଦିନ ମଧ୍ୟରେ। ଆଉ ବର୍ତ୍ତମାନ 5 ଜଣ ଆଇଏଏସ୍ ଅଫିସରଙ୍କ ନିଯୁକ୍ତି।
ଦେଖନ୍ତୁ ମଧୁ, ଯଦି ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଲକ୍ଷ୍ୟ କରିବେ ତେବେ 5 ଜଣ ଆଇଏଏସ୍ ଅଫିସରଙ୍କୁ ଏକକାଳୀନ ପୁରୀରେ ନେଇ ଅବସ୍ଥାପିତ କରିବା ଏବଂ ଅଲରେଡି ସେଠି ଆପଣ ଯଦି ଲକ୍ଷ୍ୟ କରିଥିବେ ସୁରେଶ ମହାପାତ୍ର ଉନ୍ନୟନ କମିଶନର ଓଭରଅଲ ଦାୟିତ୍ୱରେ ଅଛନ୍ତି, ତା ସହିତ କୃଷ୍ଣ କୁମାର ଅଛନ୍ତି। ବର୍ତ୍ତମାନ 5 ଜଣ ଆଇଏଏସ୍ ଅଫିସର ସେଠି ଯାଇ ଯୋଉ ଦାୟିତ୍ୱ ନିର୍ବାହ କରିବେ ସେ ସମ୍ପର୍କରେ ପୁରୀ ଜିଲ୍ଲାପାଳ ଲୋକସଭା ଭବନ ଆସିଲେ ସେ ସମ୍ପର୍କରେ ସେ ତାଙ୍କୁ ଯେତେବେଳେ ପଚରାଗଲା ଏମାନଙ୍କ ଦାୟିତ୍ୱ କଣ ରହିବ, କାରଣ ଆପଣଙ୍କର ଟିମ୍ ଅନୁସାରେ କାମ ସେମିତି ବଣ୍ଟନ କରାଯିବ କି, ସେ କହିଲେ ନାଇଁ, ପ୍ରଥମେ ଯୋଉ ଟ୍ରେନିଂ ଆଇଏଏସ୍ ବା ଆପଣ ଯୋଉ ନୂଆ ଆଇଏଏସ୍ ମାନେ ଗଲେ ସେମାନଙ୍କୁ ପ୍ରଥମେ R&R policy ତାଙ୍କୁ ବୁଝେଇ ଦିଆଯିବ, ଲୋକଙ୍କୁ କିପରି ଥଇଥାନ କରାଯିବ ତା ଉପରେ ସେମାନେ ତା ଉପରେ ଫୋକସ କରିବେ। ତା ସହିତ ଲ୍ୟାଣ୍ଡ ଆକ୍ୱିଜିସନ ବା ଯୋଉ ଜମି ଅଧିଗ୍ରହଣ କରାଯିବ, କାହାର ଜମି ନିଆଯିବ ଏବଂ କୋଉଠି କୋଉଠି ଜମି ଅଧିଗ୍ରହଣ ଉପରେ ସେମାନେ କାମ କରିବେ। ତା ସହିତ ଲୋକଙ୍କୁ ଯୋଉମାନେ ବିସ୍ଥାପିତ ହୋଇଛନ୍ତି ତାଙ୍କୁ ମନେଇବା ଏବଂ ତାଙ୍କୁ ଯୋଉ ପ୍ୟାକେଜ ଦିଆଯିବ ତା ଉପରେ ସେମାନେ ଫୋକସ କରିବେ। ପିପୁଲ ଇଣ୍ଟରାକ୍ସନରେ ତାଙ୍କର ଭୂମିକା ରହିବ ଏବଂ ଓଭରଅଲ ଯୋଉ ପ୍ରୋସେସ ଚାଲିଛି ସେମାନେ ତାକୁ ମଧ୍ୟ ସେଥିରେ ସେମାନେ ସାମିଲ ହେବେ। ତେବେ ଆଉ ଗୋଟେ କଥା ହଉଛି କେବେ ସରିବ ଇଏ, ତାଙ୍କୁ ବଲୱନ୍ତ ସିଂଙ୍କୁ ଆମେ ସିଧା ପଚାରିଥିଲୁ ଆପଣ କେତେ ଭିତରେ ସାରିବେ ବୋଲି କାମ ରଖିଛନ୍ତି, ସେ କହିଲେ ହୁଏତ ଆମେ ପୁରା ଦମରେ ଲାଗିଛୁ, ନାଗାର୍ଜୁନ ବେଶ ଆଗକୁ ଅଛି ଏବଂ ରଥଯାତ୍ରା ମଧ୍ୟ ଆସୁଛି, ରଥଯାତ୍ରା ପୂର୍ବରୁ ଆମେ ଚେଷ୍ଟା କରିବୁ ଯେମିତି ପୁରୀର ଗୋଟେ ନୂଆ ରୂପରେ ଆପଣମାନେ ପୁରୀକୁ ଦେଖିବେ ଏବଂ ଯୋଉ ମଠ ମନ୍ଦିର ଯାହା ବି ଯୋଉଠି ଭଙ୍ଗା ଯାଇଛି ବା ଯାହା କ୍ଷତିଗ୍ରସ୍ତ ହେଇଛି, ଅନେକ ସମୟରେ ଗୋଟେ କିଛି ଲୋକ ତାକୁ ଅପପ୍ରଚାର ହୁଏତ କରୁଛନ୍ତି ଯେ ଆପଣମାନେ ତାକୁ ବିକୃତ କଲେ, ଆମ ଐତିହ୍ୟ ପରମ୍ପରା ସହିତ ଆପଣମାନେ ଖେଳିଲେ, କିନ୍ତୁ ସେପରି ପ୍ରଶାସନର କୌଣସି ଉଦ୍ଦେଶ୍ୟ ନାହିଁ। ଆମେ ଐତିହ୍ୟ ପରମ୍ପରାକୁ ଯେପରି ଟିକେ ବି ଆଘାତ ନ ଲାଗିବ ଏବଂ ରୀତିନୀତି ଯାହା ଯେମିତି ଯାହା ଚାଲିଛି ତାହା ଚାଲିବ ଏବଂ ଯୋଉ ପୁରୁଣା ପ୍ରାଚୀନ କୃତି ଅଛି ତାକୁ ଯଦି ଅଲଗା ଜାଗାରେ ଆମେ ଯେତେବେଳେ ତାଙ୍କୁ ନେଇକି ଯେତେବେଳେ ନିର୍ମାଣ ହବ ସେତେବେଳେ ମଧ୍ୟ ତାର ସଂରକ୍ଷଣ ତାକୁ କେମିତି ଉଚିତ ଭାବେ ଥଇଥାନ କରାଯିବ, ଲୋକ ତାକୁ ଆଗାମୀ ପିଢିମାନେ ଦେଖିପାରିବେ, ସେ ଉପରେ ଆମେ ପୁରା ଫୋକସ ରଖିଛୁ। ତା ସହ ସବୁଠୁ ବଡ କଥା ହଉଛି ପୁରୀକୁ ଗୋଟେ ଐତିହ୍ୟ ନଗରୀ ପାଇଁ ଯୋଉ ଉଦ୍ୟମ ହେଇଛି ସେ ଉଦ୍ୟମକୁ ଆମେ ଗୋଟେ ବହୁତ ବଡ ପୂର୍ଣ୍ଣ ରୂପରେ ଦଉଛୁ, କାରଣ ଏଟା ଗୋଟେ ସାରା ବିଶ୍ୱରେ ଗୋଟେ ବହୁତ ବଡ ଦର୍ଶନୀୟ ସ୍ଥାନ। ଏଠିକି ଲୋକ ଅନେକ ଆସୁଛନ୍ତି।
ନିଶ୍ଚିତ ଭାବରେ ପୁରୀର ଭିତ୍ତିଭୂମିର ବିକାଶ, କୀର୍ତ୍ତିରାଜିର ସଂରକ୍ଷଣ ଏବଂ ସୁରକ୍ଷାକୁ ନେଇ ଯେଉଁ ପ୍ରକଳ୍ପ ସବୁ ଆରମ୍ଭ କରାଯାଇଛି, ବର୍ତ୍ତମାନ ସେହି ପ୍ରକଳ୍ପ ଭିତରେ 5 ଜଣ ଆଇଏଏସ୍ ଅଫିସରଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି, ଯେଉଁମାନେ ପୁରୀର ବିଶ୍ୱ ଐତିହ୍ୟ ନଗରୀ ଭାବରେ ବିକଶିତ କରିବା ଲାଗି ରାଜ୍ୟ ସରକାରଙ୍କର ଏହି ଯୋଜନାକୁ ସାକାର କରିବେ। ବହୁତ ବହୁତ ଧନ୍ୟବାଦ। ଅନିରୁଦ୍ଧ ମିଶ୍ର ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।